ହାଏ ଷ୍ଟୁଡେଣ୍ଟସ୍, ଆଜି ହେଉଛି ସ୍ପୋକନ୍ ଇଂଲିଶ କ୍ଲାସ୍ ସିରିଜ୍ର ଡେ 3। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଫାଷ୍ଟରୁ। ତ ଫାଷ୍ଟ ଅଛି, ମୁଁ ଅପେକ୍ଷା କରିପାରିବି ନାହିଁ। ତୁମକୁ ଜଣେ କହୁଛି ଅପେକ୍ଷା କରିବା ପାଇଁ, ତୁମେ କହିଲ ମୁଁ ଅପେକ୍ଷା କରିପାରିବି ନାହିଁ। ତାକୁ ଇଂଲିଶରେ କହିଲେ I କାଣ୍ଟ ୱେଟ୍। ତାପରେ ଆଉ ଗୋଟେ କ'ଣ ଆଶ୍ଚର୍ଯ୍ୟଜନକ କଥା କହିଲ, ତୁମେ କହିଲ କି ମୁଁ ଏହାକୁ ବିଶ୍ୱାସ କରିପାରିବି ନାହିଁ। ତାକୁ ଇଂଲିଶରେ କହିଲେ I କାଣ୍ଟ ବିଲିଭ୍ ଇଟ୍। ତାପରେ 3 ନମ୍ବର ଅଛି, ମୋତେ ସାହାଯ୍ୟ କର। ତ ସେଇଟାକୁ ଇଂଲିଶରେ କହିଲେ ହେଲ୍ପ ମି। ତାପରେ ମୁଁ ତୁମକୁ ସାହାଯ୍ୟ କରିବି, ସେଇଟାକୁ ଇଂଲିଶରେ କହିଲେ I will help you. ତାପରେ ସେ ଅଜବ କଥା କୁହନ୍ତି, He talk strange. ମାନେ ଷ୍ଟ୍ରେଞ୍ଜ ମାନେ ଅଜବ କଥା ହିଁ ସେ କୁହନ୍ତି। ଷ୍ଟ୍ରେଞ୍ଜ ମାନେ ଅଜବ, ଆଉ ଟକ୍ସ ମାନେ ତ ଜାଣିଛ। ତାପରେ 6 ନମ୍ବର ଅଛି, ମୋତେ ଏସବୁ କୁହ ନାହିଁ। Don't tell me all this. ମୋତେ ଏସବୁ କୁହ ନାହିଁ ବା ମୋତେ ଏ ବିଷୟରେ କୁହ ନାହିଁ, ବାସ୍ ଏହା କହିଲେ Don't tell me all this. ତାପରେ ଅଧିକ ଚିନ୍ତା କର ନାହିଁ। ତୁମେ ଗୋଟେ କିଛି ଚିନ୍ତା କରୁଛ, ତୁମ ସାଙ୍ଗ ଆସିକି କହିଲା କି ତୁମ ସାଙ୍ଗ ଚିନ୍ତା କରୁଛି, ତୁମେ ଯାଇ କହୁଛ କି ଅଧିକ ଚିନ୍ତା କର ନାହିଁ, ସେଇଟାକୁ ଇଂଲିଶରେ କହିଲେ Don't over think. ତାପରେ 8 ନମ୍ବର ଅଛି ଦେଖ, କାହା ବିଷୟରେ ଖରାପ କଥା କୁହ ନାହିଁ। Don't speak ill of anyone. Don't speak ill of anyone. ତାପରେ ଦେଖିବା 9 ନମ୍ବର କ'ଣ ଅଛି। 9 ନମ୍ବର ଅଛି କି ତୁମେ ମୋତେ ବୁଝିପାରୁନ କାହିଁକି? Why don't understand me? ତୁମେ ମୋତେ ବୁଝିପାରୁନ କାହିଁକି? Why don't understand me? Understand ମାନେ ବୁଝିବା, ବୁଝିପାରିଲ? ତାପରେ ଅଛି, ମୋ ରାସ୍ତାରୁ ହଟିଯାଅ। ବେଳେବେଳେ ରାଗିକି ତୁମେ କହିଦିଅନି ମୋ ରାସ୍ତାରୁ ହଟିଯାଅ, ତା ଇଂଲିଶ ହେଲା Move out of my way. Move out of my way. ତାପରେ ଅଛି, ତୁମର କିଛି ଦରକାର ଅଛି କି? Do you need anything? ତାପରେ 12 ନମ୍ବର ଅଛି, ଆଜି କ'ଣ ହେଲା? What happened today? ତାପରେ ଅଛି, ମୋତେ ସବୁ କିଛି କୁହ। Tell me everything. ତାପରେ ଆମେ ଯେଉଁ ଗୋଟେ କଥା କହୁଛେ ନା, ସବୁଦିନ ପରି ଆଜି କ'ଣ ହେଲା ନା ସବୁଦିନ ପରି ସେ ହେଲା, ତ ସେଇଟା ହେବ ଏଜ୍ ୟୁଜୁଆଲ୍, ଏଜ୍ ୟୁଜୁଆଲ୍। ତାପରେ ଅଛି, ସେ ବହୁତ ପତଳା। He is so skinny. ଯଦି ଏଇଠି ଥାନ୍ତା ସୀମା ବହୁତ ପତଳା, ତ କ'ଣ ହେଇଥାନ୍ତା? ସୀମା ଝିଅ, ତ ଏଠି ସି ବସିବ, She is so skinny. ତ ଆଜିକାର ଏ ସ୍ପୋକନ୍ ଇଂଲିଶ ସିରିଜ୍ର ଥିଲା ଡେ 3ର 15ଟି କ୍ୱେଶ୍ଚନ୍। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।